ଭଣ୍ଡାର ମୋତେ ଦେଇଦେ କାଳିଆ, ଜନମ ଜନମ ଧରି ତୋର ଭକ୍ତ ହୋଇ ରହିବି। ତୁମ୍ଭ ଦରଶନ ଚାହେଁ ମୋର ମନ, ତୁମ୍ଭ ଦରଶନ ଚାହେଁ ମୋର ମନ। ସୁଖ ମାଗୁ ନାହିଁ, ମାଗୁ ନାହିଁ କିଛି ଧନ। ଓ ସଂସାରରେ ଅଛି ଯେତେ ଦୁଃଖ ସବୁ ଦେଇଦେ ମତେ କାଳିଆ, ଦେଇଦେ ମତେ କାଳିଆ। ଦୁଃଖର ଭଣ୍ଡାର ମୋତେ ଦେଇଦେ କାଳିଆ, ଜନମ ଜନମ ଧରି ତୋର ଭକ୍ତ ହୋଇ ରହିବି।
ଭକ୍ତି ଯେଉଁଠି, ଭଗବାନ ସେଇଠି। ମନରେ ଭକ୍ତି ଓ ଏକାଗ୍ରତା ଥିଲେ ସବୁକିଛି ସମ୍ଭବ କରିପାରେ ମଣିଷ। କଟକ ଜିଲ୍ଲା ନିଆଳି ବ୍ଲକର ବଳଭଦ୍ରପୁର ଗ୍ରାମର ସଂଜୟ ମହାରଣା ପେଶାରେ ଜଣେ ପ୍ରାଇଭେଟ୍ ସଫ୍ଟୱେୟାର କମ୍ପାନୀରେ ଆଡମିନିଷ୍ଟ୍ରେଟିଭ କର୍ମଚାରୀ। କାଳିଆ ଡୋରିରେ ବାନ୍ଧି ହୋଇ ଯାଇଥିଲେ ପୁରୀ। ବଡ଼ଦାଣ୍ଡର ସେହି ବଡ଼ ଠାକୁରଙ୍କ ରଥକୁ ଦେଖି କାହିଁକି କେଜାଣି ମନରେ ଉତ୍ସାହ ହେଲା ପୁରୀ ରଥର ଅବିକଳ ରଥ ନିର୍ମାଣ କରିବା ପାଇଁ। କୁହାଯାଏ, ଭକ୍ତର ଭକ୍ତି ପାଖରେ ଭଗବାନ ବି ହାର ମାନିଯାଆନ୍ତି। ବୋଧେ ସେଥିପାଇଁ ସଂଜୟ ମହାରଣାଙ୍କ ଭକ୍ତିରେ ଖୁସି ହୋଇ ଆଶୀର୍ବାଦ କଲେ ବଡ଼ ଠାକୁରେ। ପେଶାରେ କାଠ କାରିଗର ନହେଲେ ବି 2 ବର୍ଷ କଠିନ ପରିଶ୍ରମ କରି 2019ରେ 2ରୁ 2.5 ଫୁଟ ଉଚ୍ଚର ଏକ ରଥ ସ୍ତ୍ରୀ ଓ ପିଲାଙ୍କ ସହଯୋଗରେ ନିର୍ମାଣ କରି ସପରିବାରେ ଯାଇ ପୁରୀ ବଡ଼ଦାଣ୍ଡରେ ଟାଣିଥିଲେ ସେ। କର୍ମମୟ ଜୀବନରୁ ସମୟ ବାହାର କରି 2021 ରଥଯାତ୍ରା ପାଇଁ ପୁଣି ତିଆରି କରିଥିଲେ ଏକ ରଥ, ଯାହାକୁ ପୁରୀ ବଡ଼ଦାଣ୍ଡରେ ଗଡ଼ାଇବାର ସ୍ୱପ୍ନ ଦେଖିଥିଲେ ସପରିବାରେ। ମାତ୍ର ଭାଗ୍ୟର ବିଡ଼ମ୍ବନା, କରୋନା କଟକଣା ଯୋଗୁଁ ଆଶା ଆଶାରେ ହିଁ ରହିଗଲା। ତେଣୁ ସେ ଓ ତାଙ୍କ ପରିବାର ଲୋକେ ନିଜ ଗାଁ ବଳଭଦ୍ରପୁରରେ ଉକ୍ତ ରଥକୁ ଗାଁ ଦାଣ୍ଡରେ ଟାଣିଛନ୍ତି, ଯାହା ଅଞ୍ଚଳରେ ଏକ ଭକ୍ତିର ପରିବେଶ ସୃଷ୍ଟି କରିଛି। ନିଷ୍ଠା, ଏକାଗ୍ରତା ତଥା ଜଗା ପ୍ରତି ପ୍ରଗାଢ଼ ଭକ୍ତି ପାଇଁ ଆଜି ପୁରୀ ବଡ଼ଦାଣ୍ଡର ବଡ଼ଠାକୁରଙ୍କ ରଥର ଅବିକଳ ରଥ ନିର୍ମାଣ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସଂଜୟ ମହାରଣା।
ମୋ ନାଁ ସଂଜୟ ମହାରଣା। ମୋର ଗାଁ ହେଉଛି ବଳଭଦ୍ରପୁର, କଟକ ଜିଲ୍ଲା ନିଆଳି ବ୍ଲକରେ। ମୁଁ ଗୋଟେ ପ୍ରାଇଭେଟ୍ ସଫ୍ଟୱେୟାର କମ୍ପାନୀରେ ଜବ୍ କରେ ଆଡ଼ମିନିଷ୍ଟ୍ରେସନ୍ ହିସାବରେ। 2003 ମସିହାରେ ମୋର ଜଣେ ଭଉଣୀଙ୍କର ଶ୍ୱଶୁର ସେ ପାଣି ଦେବା ଷ୍ଟାର୍ଟ କରିଥିଲେ ପୁରୀ ବଡ଼ଦାଣ୍ଡରେ। ସେଇଦିନଠାରୁ ଆମେ ଲଗାତାର 13, 14, 15 ବର୍ଷ ହେଲା ପାଣି ଦେଇ ଆସୁଥିଲୁ। ସବୁ ବର୍ଷ ପାଣି ଦେଲାବେଳେ ସେଇ ଜଗନ୍ନାଥ କାଳିଆଙ୍କ ରଥକୁ ଦେଖିକିରି କେତେବେଳେ ନା କେତେବେଳେ ମନରେ ଇଚ୍ଛା ହେଉଥିଲା ଗୋଟେ ରଥ ତିଆରି କରିଥାନ୍ତି ଆଉ ଏଇ ବାଲିରେ ବଡ଼ଦାଣ୍ଡରେ ଚଲେଇଥାନ୍ତି। ଭଗବାନ ସେ କଥା ମୋର ଶୁଣିଲେ। 2018 ମସିହାରେ ମୁଁ ପ୍ରଥମ ଥରେ ମନକୁ କ'ଣ ପାଇଁ ଆସିଲା, ଗୋଟେ ରଥ ତିଆରି ଷ୍ଟାର୍ଟ କଲି। ଛୋଟ ଛୋଟ ରଥଟିଏ, ପାଖାପାଖି 2.5 ଫୁଟ, 2 ଫୁଟର ଉଚ୍ଚତାର ଗୋଟେ ରଥ ତିଆରି କରିଥିଲି। ଯାହା ହଉ, ଭଗବାନ କୃପାରୁ ସେଇଟା 2019 ମସିହା ରଥଯାତ୍ରା ପୂର୍ବରୁ ସରିଯାଇଥିଲା। ମୁଁ ମୋର ବ୍ୟସ୍ତବହୁଳ କାମ ଭିତରେ ରାତିରେ କିମ୍ବା ସଟରଡେ ସଣ୍ଡେରେ ଯେଉଁ ମୋତେ ଛୁଟି ମିଳେ, ତାରି ଭିତରେ ଛୋଟ ଟିକେ ଟିକେ ଟାଇମ୍ ବାହାର କରି ମୁଁ ମୋର କରେ। ଘରେ ମୋର ୱାଇଫ୍ ଆଉ ମୋର ପୁଅ ମଧ୍ୟ ଏସବୁ କାମରେ ବହୁତ ସାହାଯ୍ୟ କରନ୍ତି। କମ୍ପ୍ଲିଟ୍ ସେ ରଥର ଯେତେ କପଡ଼ା କାମ ହେଇଛି, ଦର୍ଜି କାମ ମୋ ୱାଇଫ୍ କରେ, ବାକି କାଠ କାମ ମୁଁ କରେ ଆଉ ମୋ ପୁଅ ବି ମୋତେ ମଝିରେ ମଝିରେ ସାହାଯ୍ୟ କରେ। ଯାହା ହଉ, 2019 ମସିହାରେ ଆମେ ଶରଧାବାଲିରେ ମୋର ପରିବାର ବର୍ଗ ଏବଂ ମୋର ବନ୍ଧୁବାନ୍ଧବଙ୍କୁ ନେଇ ଆମେ କାଳିଆର ସେଇ ଛୋଟ ରଥଟିଏ ଚଲାଇଥିଲୁ ବଡ଼ଦାଣ୍ଡ ଉପରେ। ଭାଗ୍ୟବଶତଃ 2020 ଆଉ 2021ର ଲକଡାଉନ୍ ପାଇଁ ଆମେ ଆଉ ଯାଇପାରିନଥିଲୁ ପୁରୀରେ ରେଷ୍ଟ୍ରିକ୍ସନ୍ ପାଇଁକି। ଏ ବର୍ଷ ମୋର ବଡ଼ ଭାଇ କହିବା ସତ୍ତ୍ୱେ, ସବୁ ବର୍ଷ ତ ଚଲା ହେଉଛି, ଏ ବର୍ଷ କାହିଁ ବନ୍ଦ ହେବ? ମୁଁ ମୋର ଜନ୍ମମାଟି ଗାଁକୁ ଆସିକିରି ସେ ରଥଟାକୁ ଚଲେଇଥିଲୁ। ମୋର ଗ୍ରାମବାସୀମାନେ ସମସ୍ତେ ଭାବବିହ୍ୱଳ ହେଇ ରଥଟାକୁ ଚଲେଇଥିଲୁ। ଆମେ ପାଖ ଗାଁକୁ ନେଇଥିଲୁ ଏବଂ ସମସ୍ତେ ଛୋଟ ଛୁଆମାନେ ଆନନ୍ଦରେ ଘଣ୍ଟନାଦନ କରି ଆମେ ଆଜି ଚଲେଇଛୁ ବଡ଼ଦାଣ୍ଡରେ। ନିଶ୍ଚିତ ଭାବରେ ମୁଁ ଯେତେବେଳେ ରଥ ତିଆରିକୁ ଭାବିଲି, ମୁଁ ପ୍ରତ୍ୟେକଟି ରଥର, ପୁରୀ ବଡ଼ଦାଣ୍ଡରେ ଯେଉଁ ରଥ ଚାଲେ, ତାର ପ୍ରତ୍ୟେକଟି କୋଣ ଅନୁକୋଣକୁ ଅନୁସରଣ କରି ଯେତେ ପ୍ରକାର କାରୁକାର୍ଯ୍ୟ ତା ଭିତରେ ମୁଁ ଚେଷ୍ଟା କରିଥିଲି ସେସବୁ ତା ଭିତରେ ଫୁଟାଇବା ପାଇଁ। ଭଗବାନଙ୍କର କାଳିଆଙ୍କର ଆଶୀର୍ବାଦରୁ ମୋତେ ନ ଆସୁଥିଲେ ମଧ୍ୟ ମୁଁ କେବେ ତା ପୂର୍ବରୁ ବି କାମ କରିନଥିଲି, ଆର୍ଟ କାମ ତୁଳି ଧରିନଥିଲି, ତଥାପି କ'ଣ କେମିତି ହୋଇଯାଏ, ମୋ ମନ ଭିତରେ କାମଟା ପୁରା ସମ୍ପୂର୍ଣ୍ଣ ହୋଇଯାଏ। ଛୋଟ ମୋଟ ଭୁଲ ହୁଏ, ତଥାପି ସେ ତାକୁ ସୁଧାରି ନିଅନ୍ତି ଆଉ ସେଇଟା ପରିପୂର୍ଣ୍ଣ ଭାବରେ ଫୁଟିକି ବାହାରେ।
ମୋ ନାଁ ହେଉଛି ପ୍ରଜ୍ଞା ମହାରଣା। ମୁଁ ସଂଜୟ ମହାରଣାଙ୍କ ସ୍ତ୍ରୀ। ଆଉ ଏ ଯେଉଁ କହୁନାହାନ୍ତି ଠାକୁରଙ୍କର ରଥ ତିଆରି କରିବା, ଏ ହେଉଛନ୍ତି ସବୁ ସେଇ ଜୟ ଜଗନ୍ନାଥଙ୍କର କୃପା। ତାଙ୍କରି କୃପାରୁ ଆମେ ରଥ ସବୁ ତିଆରି କରିଛୁ। ଆଉ ଯେଉଁ କହୁଛନ୍ତି ସାହାଯ୍ୟ କରନ୍ତି, ସେଇଟା କହନ୍ତିନି, ଠାକୁର ସ୍ୱୟଂ ଆସିକି ସାହାଯ୍ୟ କଲା ପରି କରିଛନ୍ତି। ଆମେ ଖାଲି ହାତ ଚଲେଇବା କଥା, ନହେଲେ ସେ ସବୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥଙ୍କର ସବୁ କୃପାରୁ ଏସବୁ ଆମେ କରିପାରିଛୁ। ଚିନ୍ତାଧାରା ରଖିଛୁ, ଭଗବାନଙ୍କର ଯଦି କୃପା ରହିଲା ଏମିତି ଆସ୍ତେ ଆସ୍ତେ କରୁଥିବୁ।
NK Media. NK Media. Like, share and subscribe.